ସମଗ୍ର ବିଶ୍ୱର ଆତ୍ମୀୟ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ତାରିଖ 22/5/2022 ରିଖ ଆମର ଆଧ୍ୟାତ୍ମିକ ଚିକିତ୍ସା ସତ୍ସଙ୍ଗରେ ଏଇ ନିକଟସ୍ଥ ଦୌଡ଼ାଡିହି ଗ୍ରାମର ଜଣେ ପ୍ରତିଷ୍ଠିତ ପ୍ରସିଦ୍ଧ ନଖଦର୍ପଣକାରୀ ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ତାଙ୍କର ପ୍ରଥମେ ପରିଚୟ ନେବା, ତାପରେ ଗୋଟିଏ ଦୁଇଟା ଚୋରି ନାରୀ ଘଟଣାରେ, ହଜି ଯାଇଥିବା ଘଟଣାରେ ନଖଦର୍ପଣ ମାଧ୍ୟମରେ ଜିନିଷ ଫେରି ପାଇବା ଘଟଣା ବିଷୟରେ କିଛି ଜାଣିବା। ଆଜ୍ଞା, ଆପଣଙ୍କର ନାମ କ'ଣ?
କୈଳାସ ଚନ୍ଦ୍ର ମହନ୍ତ।
ଆପଣଙ୍କର ବୟସ କେତେ?
75।
ବାପାଙ୍କ ନାମ?
ବିପ୍ରଚରଣ ମହନ୍ତ।
ଗାଁ ନାଁ?
ଦେଉଳାଡିହି।
Post office?
Talkunda.
Via?
Basipita.
ଥାନା?
ଖୁଣ୍ଟା।
ଜିଲ୍ଲା?
ମୟୂରଭଞ୍ଜ।
ମୟୂରଭଞ୍ଜ। ଆପଣ ବର୍ତ୍ତମାନ 75 ବର୍ଷ ବୟସରେ ଉପସ୍ଥିତ ହେଇଛନ୍ତି। ତେବେ ଏ ନଖଦର୍ପଣ ବିଦ୍ୟା କେତେ ବର୍ଷ ବୟସରୁ ସମାଜକୁ ଦେଖେଇ ଆସୁଛନ୍ତି?
40 ବର୍ଷ।
40 ବର୍ଷ ବୟସରୁ ଦେଖେଇ ଆସୁଛନ୍ତି। ତେବେ ଏଇ ନିକଟରେ ନଖଦର୍ପଣ କରିକି ଆଉ ଜିନିଷ ହଜି ଯାଇଥିବା ଜିନିଷ ପାଇବା ଭଳି ଘଟଣା ଗୋଟେ କୁହନ୍ତୁ।
ଆମର ବଡ଼ଫେଣି ଗ୍ରାମର, ନିକଟସ୍ଥ ବଡ଼ଫେଣି ଗ୍ରାମର ନକୁଳ ଚନ୍ଦ୍ର ମହାନ୍ତ ମୋ ପାଖକୁ ନଖ ଦର୍ପଣ ପାଇଁ ଆସିଛନ୍।
ବଡ଼ଫେଣି।
ତାଙ୍କର ଇଏ ମୁଁ କହିଲି, ତୁମର ଘଟଣା କିସ? ତାପରେ ଇଏ କହିଲେ, ଆମର ଘଟଣା ଏରକମ ସେରକମ, ଗୋଟେ କୁକୁଡ଼ା ଗଞ୍ଜା ହଜିଯାଇଛି, ତାକୁ କୌଣସି ବାଟେ ଖୋଜାଖୋଜି କଲି, କୌଣସି ବାଟେ ପାଉନି। ତାପରେ ଚାଲନା ଆମ ଘରକୁ, ଟିକେ ନଖ ଦର୍ପଣ କରିଦେବ। ତାପରେ ମୁଁ ଗଲି ତାଙ୍କ ଘରେ, ଇଏ ଯେମିତି ନିୟମ କାନୁନ ସବୁ ବତେଇଲି, ସେଇ ଅନୁସାରେ ସେ ତାଙ୍କର ଗୋଟେ ଆସନ ବିଛେଇଲେ। ତାପରେ ଇଏ ଗୋଟେ ଟୁକୁଣାରେ ପାଣି ଦେଲେ, ଏହା କଲେ। ତାପରେ ଦୁଇଟା ଛୁଆ ବସିଲେ ପୂର୍ବକୁ ମୁହଁ କରିକି। ପୂର୍ବକୁ ମୁହଁ କରିକି ମୁଁ ଗୋଟେ ଗିନାରେ ତେଲ ଦେଲେ। ତେଲ ଦେଇକି ମୁଁ ତେଲକୁ 12 ଥର ମନ୍ତ୍ର ପାଠ କଲି। ତାପରେ ଇଏ ନଖରେ ଦେଲି ପିଲାମାନଙ୍କୁ। ମୁଁ ତାଙ୍କର ପଛପଟେ ବସିଥାଏ। ତାପରେ ନଖ ଦର୍ପଣ କରତେ କରତେ 5 ମିନିଟ୍ ନ ଯାଇତେ ଯାଇତେ ଗୋଟେ ପରେ ଗୋଟେ ଟିଭି ରକମ ଫଟୋ ଦେଖାଗଲା। ଦେଖାଗଲା ଯଦି ତାଙ୍କର ଘର କେମିତି ଉଠିଲା, ଘରଟା ବି ଉଠିଲା, କେମିତି ରାସ୍ତା ଯାଇଛି, କେମିତି କବାଟ ଲାଗିଛି, କେମିତି ଘର ତାଙ୍କର ପୁରା କେଲାର କହିଲେ। ତାଙ୍କର ସେ ଘର ଭିତରେ ଗୋଟେ ଇଏ ମଚା ଅଛି, ମଚା ତଳେ ଖୁଣ୍ଟ ତିନି ଚାରିଟା ଅଛି। ସେ ଖୁଣ୍ଟରେ କୁକୁଡ଼ା ବନ୍ଧା ଅଛି, କୁକୁଡ଼ା ବନ୍ଧା ଅଛି। ପିଲାମାନେ ସବୁ କହିଲେ ପୁରା ଘଟଣା। କହିବାରୁ ଆମର ଛୁଆ ଯାଇକି ତାଙ୍କ ଘରେ କବାଟ ଖୋଲିକି ପଶିକି ଯାଇକି କୁକୁଡ଼ାଟାକୁ ନେଇ ଆସିଲେ ଘରକୁ।
ହଉ, ତାହେଲେ ବଡ଼ଫେଣିରେ ଆପଣଙ୍କର ନଖଦର୍ପଣ ଦ୍ୱାରା କୁକୁଡ଼ା, ପଡ଼ୋଶୀ ଘରେ କୁକୁଡ଼ାଟା ଯେଉଁଠି ଥିଲା, ଏମାନେ ନଖଦର୍ପଣ ମାଧ୍ୟମରେ ଫଟୋ ଦେଖି ଦେଖି ସମୁଦାୟ ଘଟଣାଟା କହିଦେଲେ।
କହିବା
କହିବାରୁ ଘର ଲୋକ ଯାଇକିରି ପଡ଼ିଶା ଘର ମାନେ ମଞ୍ଚା ତଳେ ଖୁଣ୍ଟରେ ବନ୍ଧା ହେଇଥିବା କୁକୁଡ଼ାଟାକୁ ନେଇ ଆଇଲେ। ଏଇ ତ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯେଉଁ ପାଖାପାଖି ଶୁଣୁଥିଲେ ଭୂପଡ଼ ଘଟଣା ଆଉ କବାଟ ଚୋରି, ସେଇଟା ଟିକେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଆମେ ଚାହୁଁଛୁ। ଭୂପଡ଼।
ନିକଟସ୍ଥ ଭୂପଳ ଗ୍ରାମର ଆମ ଘରରୁ କେତେ କିଲୋମିଟର ହେବ? 5-6 କିଲୋମିଟର ହବ।
ଗୋଟେ
ତାଙ୍କର ଗୋଟେ ଦୋକାନର କବାଟ ଝରକା ବନ୍ଦ, ସବୁ ସେଟ୍ ସାରା ସବୁ ହଜିଯାଇଛି। ହଜିଯାଇଛି ଯଦି ଚୋରି କରି ନିଆହେଇଛି।
ମାନେ ଚୋରି କରି ନିଆ ହେଇଛି। ନିଆ ହେଇଛି।
ହେଲେ ମୋ ପାଖକୁ ଆସିଛନ୍ ନଖଦର୍ପଣ ପାଇଁ। ତାପରେ ମୁଁ ନଖଦର୍ପଣ କଲି। ନଖଦର୍ପଣ କରିବାରୁ ସେଇ ଦୁଇଟା ଝିଅ ଆଣିଲେ, 12 ବର୍ଷ ତଳ ପିଲା। ତାମାନଙ୍କୁ ନଖରେ 12 ଥର ମନ୍ତ୍ର ପାଠ କଲି। ମନ୍ତ୍ର ପାଠ କରିବା ପରେ ତାଙ୍କ ନଖରେ ଦିଆହେଲା। ତାପରେ ପିଲାମାନେ ଗୋଟେ ପରେ ଗୋଟେ କହିଲେ କେମିତି ରାସ୍ତାରେ ଇଏ ନେଇଛନ୍, କେତେ ଜଣ ଲୋକ, କେତେ ଜଣ କିସ, ଜାଗା କେମିତି, କେ କେ ଜାଗାରେ ପାର ହେଲେ, କେତେଟା ନଦୀ, କେତେଟା କିସ। ତାପରେ ଯାଇକି ପୁରୁଣା ପାଣି ଛକରେ ପହଞ୍ଚିଲେ। କେମିତି ଘରେ ଦୋକାନ କବାଟ ଝରକା ବନ୍ଦ ଦେଇଛନ୍, ସେଇ ଘରଟା ବି ପୁରା କେଲା କହିଲେ। କହିବାରୁ ତା ଆର ଦିନ ସେମାନେ ଯେମିତି ପିଲାମାନେ କହିଲେ, ସେଇ ଅନୁସାରେ ଯାଇକି ଖୋଜି ଖୋଜି ସେ ଜାଗାକୁ ପହଞ୍ଚିଲେ।
ଦେଖିବା ବେଳକୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତାହେଲେ ଭୂପଟ ଗ୍ରାମର ଜଣେ ଦୋକାନୀଙ୍କର ଦୋକାନରୁ କବାଟ, ଝରକା, ଗ୍ରିଲ୍ ସବୁ ତାଡ଼ିକି ଚୋରି କରି ନେଇଯାଇଥିଲେ। ପ୍ରାୟ ପୁରୁଣା ପାଣି ଗାଁଟା ହେଉଛୁ ଭୂପଟରୁ 12-13 କିଲୋମିଟର ଦୂର। ଏ ନଖଦର୍ପଣ ଦ୍ୱାରା ସେଇ ନାବାଳିକା ଦୁଇ ଜଣ ନିଜ ନଖରେ ଫଟୋ ଦେଖିକି ବତେଇ ଦେଲେ, ଏଇ ରାସ୍ତାରେ ଗଲେ, ଏଇ ରାସ୍ତାରେ ବୁଲିକି ସେଇ ରାସ୍ତାରେ ଯାଇକି ସେଇ ଗାଁରେ ଅମୁକ ଟାଇଲ୍ ଘର କି ଅମୁକ ଆଜବେଷ୍ଟସ ଘର ଇତ୍ୟାଦି ଘର ରୂପଟା ବି ବତେଇ ଦେଲେ। ଏମାନେ ସେଇ ଭୂପଟରୁ ସେଇ ଦୋକାନୀ ସେଇ ସୂଚନା ନେଇକିରି ଖୋଜି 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 ଯାଇକି ସେଇ ଘରେ ପହଞ୍ଚିଲେ, ସେ କବାଟ, ଝରକା, ଗ୍ରିଲ୍ ସବୁ ନେଇ ଆସିଲେ। ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଘଟଣା ଟିକେ କୁହନ୍ତୁ।
ଆଉ ଗୋଟେ ବୁଢ଼ା ଲୋକଟା ଯଦି ଏଇ ଯେ ହଜି ଯାଇଛି, ହଜି ଯାଇଛି ନା ରାଗିଛି କି ହେଇଛି ଘଟଣା ଯେ ବୁଢ଼ାକୁ ଆଉ ଖୋଜି ଖୋଜି ବୁଢ଼ାକୁ ପାଉନାହାନ୍ତି। ପାଉନାହାନ୍ତି ଯଦି ବୁଢ଼ା ତାପରେ ମୋ ପାଖକୁ ଆସିଲେ ନଖଦର୍ପଣ ପାଇଁ। ମୁଁ ନଖଦର୍ପଣ କରିଦେଲି। ତାପରେ ଜାଗା ଯାହା ଆଣିବା କଥା କହିଦେଇଛି ଆଗରୁ, ସେଇକି ଆଣିଛନ୍ତି ସବୁ। ଆଣିକି 12 ଥର ମନ୍ତ୍ର କଲି ତେଲଟାକୁ, ଗୋଟେ ଗିନାରେ ତେଲ ଦେଲେ, ତେଲଟାକୁ 12 ଥର ମନ୍ତ୍ର କଲି। ମନ୍ତ୍ର କରିବା ପରେ ପୂର୍ବ ବାଟକୁ ଦୁଇଟା ଝିଅ ପିଲା 12 ବର୍ଷ ତଳ, ସେମାନେ ବସିଲେ ପୂର୍ବକୁ ମୁହଁ କରିକି, ଗୋଟେ ମନ ଗୋଟେ ଧ୍ୟାନରେ ନଖ ଏରକମ କରିକି ଦେଖୁଥାନ୍ତି। ତେଲ ମୁଁ ଦିଏ ନଖରେ ତାଙ୍କର, ମୁଁ ପଛପଟେ ପିଲାମାନଙ୍କର ଥାଏ। ତାପରେ ଗୋଟେ ପରେ ଗୋଟେ ଫଟୋ ଆସିଲା, କେଠି ବୁଢ଼ା ଯାଇଛି ଓଠି, କେ ବାଟ କେ କିସ, ସବୁ କିଛି ଗୋଟେ ପରେ ଗୋଟେ ପିଲାମାନେ କହିଲେ। ତାପରେ କହିଲେ ଯେ ଇଏ ଏଇ ରକମ ସେଇ ରକମ, ଗୋଟେ ଛୋଟିଆ ପାହାଡ଼ ଅଛି, ପାହାଡ଼ ତଳେ ସେଇଠି ଗୋଟେ ପାଖାପାଖି ଗଛ ଅଛି, ସେଇ ଗଛ ତଳେ ବୁଢ଼ା ବସିଛି, ବୁଢ଼ା ବସିଛି। ସେଇ ଅନୁସାରେ ଏମାନେ ତା ଆର ଦିନ ଖୋଜି ଖୋଜି ଯାଇ ସେଇ ଜାଗାକୁ ପହଞ୍ଚିଲେ। ଦେଖିବା ବେଳକୁ ଯାଇକି ବୁଢ଼ା ସେଇ ଗଛ ମୂଳେ ବସିଛି।
ବହୁତ ବହୁତ ଧନ୍ୟବାଦ। ତାହେଲେ ବୁଢ଼ାଙ୍କୁ ସେଇଠାରୁ ନେଇ ଆସିଲେ।
ହଁ, ନେଇ ଆସିଲେ।
ଯଦି ଏଇ ନଖଦର୍ପଣ ଦ୍ୱାରା ଆହୁରି ତ ଅନେକ କିଛି ହେଇଛି। ସମୟ କମ୍ ଏତେ, ଯାହା ହଉ, ଆପଣଙ୍କୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ବହୁତ ସମୟ ଦେଲେ, ଆମକୁ ଆଜି ସୂଚେଇ ଦେଲେ ଯେ ଏ ଜଗତରେ ଆଜି ଆଧ୍ୟାତ୍ମିକ, ଆଜି ଭୌତିକ ବିଜ୍ଞାନ ଏତେ ସ୍ତରକୁ ଯାଇଛି ଯେ ସି.ସି. କ୍ୟାମେରା ପ୍ରତି ଘରେ, ପ୍ରତି ଦୋକାନରେ, ପ୍ରତି ଅଫିସରେ ଲଗାଯାଇଛି, ସେଥିରେ ମଧ୍ୟ ଦେଖାଯାଉଛି। ଯାହା ହଉ, ଆମର ମନେ ପକାଇଦେବା କଥା, ଅତୀତରୁ ବହୁତ ଆଧ୍ୟାତ୍ମିକ ବିଜ୍ଞାନ କ୍ଷେତ୍ରରେ ଏଇଭଳି ଆତ୍ମିକ ଶକ୍ତି ଏବଂ ଇଚ୍ଛା ଶକ୍ତିକୁ ଭଗବାନଙ୍କ ସହିତ ସଂଯୋଗ କରିକି, ଧ୍ୟାନ ମାଧ୍ୟମରେ କନେକ୍ସନ୍ କରିକି ସାଧନ ପ୍ରାପ୍ତ ହେଇକି ଜଣେ ଜଣେ ମହାତ୍ମା ଆମ ପାଖରେ ଅଛନ୍ତି। ତାଙ୍କର ଆତ୍ମାର ଇଚ୍ଛା ଶକ୍ତି ବଳରେ ଏସବୁ ସାଧନ କରିକି ଆଜି ସି.ସି. କ୍ୟାମେରା ଭଳି ଲୋକଙ୍କୁ ମଧ୍ୟ ଦେଖାଇ ଦେଇ ପାରୁଛନ୍ତି। ଏ ପୂର୍ବର ଆଧ୍ୟାତ୍ମିକ ବିଦ୍ୟା ଆଜି ମଧ୍ୟ ସମାଜରେ କାମରେ ଲଗେଇ ଦେଇ ପାରୁଛନ୍ତି। ତେଣୁ ଆପଣଙ୍କୁ ଏ ସମାଜ ତରଫରୁ, ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଶେଷରେ ଆପଣଙ୍କୁ ପ୍ରଣାମ ଜଣାଉଛି। ଆଜି ଆଧ୍ୟାତ୍ମିକ ଚିକିତ୍ସା ସତ୍ସଙ୍ଗକୁ ଏଇଠାରେ ବିଶ୍ରାମ ଦେଉଛି। ଆପଣମାନଙ୍କୁ ପ୍ରଣାମ ଜଣାଇ ରହୁଛି।